ଶୂନ୍ୟବାଣୀ ଶୁଣିଥିଲି, ଦେବକୀର ପୁତ୍ର ହେବ ମୋର ହତ୍ୟାକାରୀ। ହେଲେ ଇଏ ତ ଗୋଟିଏ କନ୍ୟା, ଇଏ କଣ ମତେ ମାରିବ? ଯାଏ, ଦେବକୀର ଶୂନ୍ୟ କୋଳ ପୂରଣ କରିଦେଇ ଆସେ।
ଶ୍ରୀମନାରାୟଣ।
ଦେବର୍ଷି, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
କଂସ। ଆୟୁଷ୍ମାନ ଭବ କଂସ। କଂସ, ମୁଁ ଏ କଣ ଶୁଣୁଛି, ତୁ ଏ କନ୍ୟାକୁ ଦେବକୀ ମା ପାଖକୁ ନେଇଯାଉଛୁ?
ହଁ ଦେବର୍ଷି, ଯାଏ, ଦେବକୀର ଶୂନ୍ୟ କୋଳ ପୂରଣ କରିଦେଇ ଆସେ।
କଂସ, ନିମ୍ବ ଗଛରେ କେବେ ଆମ୍ବ ଫଳିବାର ଦେଖିଛୁ କି କଂସ?
ଦେବର୍ଷି, ଦେବର୍ଷି, ଦେବର୍ଷି।
କଥା ତୁ ବୁଝିଛୁ କି କଂସ?
ଏବେ ମୁଁ କଣ କରିବି ଦେବର୍ଷି?
ତେବେ ମୁଁ କହୁଛି ଶୁଣରେ କଂସ। ଶୁଣ ଦାନବ ରାଜା ନାରୀ କଂସ, ଯାହା କହୁଛି ନାରଦ ଶୁଣ, ଶୁଣ ଦାନବ ରାଜା।
ଦେବର୍ଷି।
ତତେ ସେ ପୁରରୁ ଡାକରା ଆସିଲାଣି, ଆସିଲାଣି, ଆସିଲାଣି।
ରେ ଦୁଷ୍ଟ ରାକ୍ଷସ କଂସ, ତୁ ଯାହାକୁ ଅଷ୍ଟ ମଗଧ ଘର ସଂହାର କରି ଶିରରେ ବଜାଇଥିଲୁ, ସେ କେହି ନୁହେଁ, ସେ ମୁଁ ହେଉଛି ଯୋଗମାୟା ବିଜୁଳି କନ୍ୟା। ଆଉ ତତେ ଯେ ମାରିବ, ତତେ ଯେ ମାରିବ, ସେ ତ ଗୋପରେ ବଢୁଛି। ହଁ, ତତେ ଯେ ମାରିବ, ସେ ତ ଗୋପରେ ବଢୁଛି।
ଓ ଶତ୍ରୁ, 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 ଗୋପକୁ ଗଲା କିପରି, କିପରି, କିପରି? ଗୋପକୁ ଗଲା କିପରି, କିପରି, କିପରି? ଏବେ ମୁଁ ଗୋପକୁ କରିବି ଶେଷ।
ବହିଗଲା ପାଣି ଆଉ କି ଫେରିବ, ଲିଭିଗଲା ଦୀପ ଆଉ କି ଜଳିବ। ବହିଗଲା ପାଣି ଆଉ କି ଫେରିବ, ଲିଭିଗଲା ଦୀପ ଆଉ କି ଜଳିବ। ମନୁଆ ତୋ ଭାଗ୍ୟରେ ନାହିଁ ରସିଦ କପାଳେ ନାହିଁ। ଦିନେ କେବେ, ଦିନେ କେବେ ହବ ପୁନେଇ।